ସେ ଗାଁ ବାଲା, ସେ ଅଞ୍ଚଳ ବାଲା କହୁଛନ୍ତି ଆମ ଗାଁ ପୁଅ, ଆମ ଝାରସୁଗୁଡ଼ା ପୁଅ ବୀରେନ୍ଦ୍ର ପାଣ୍ଡେ ଜମି ବିକ୍ରି କରିକି ସେବା କରେ, ତା ନାଁରେ ବଦନାମ ନାହିଁ। ନବ ଦାସ ନାଁରେ ବଦନାମ ଅଛି, ଇଏ ଯେ ଅଛି ବଦନାମ ଅଛି। କାଲି ମୁଁ ଯାଇଥିଲି, ଏତେ ସମର୍ଥନ, ଆଶ୍ଚର୍ଯ୍ୟ ହେଇଗଲି।
ସୁରବାବୁ,
ମୁଁ ଓହ୍ଲେଇକିରି ତାଙ୍କ ଘରକୁ ଗଲି। ପରଦିନ ରାତିରେ ପ୍ରାୟ 10ଟା ଜାଗାରେ ମିଟିଂ କଲୁ। କାଲି 16ଟା ଜାଗାରେ ତରୁଣର ମୋର ମିଟିଂ କରିଛୁ। କି ଗ୍ୟାଦରିଂ! ଉଦୁଦିଆ ଖରାରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ପ୍ରଶାସନ ବିରାଟ ପଟୁଆରେ ନେଇଗଲୁ। ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଆମର ବାହିନୀପତି, ମୁଁ, ସାଲୁଜା ସବୁ ଏକାଠି ହେଇକି ନମିନେସନ୍ କରେଇଛୁ। ଏବଂ ସେଠି ତିନୋଟି ପ୍ରଚାର ମଙ୍ଗ, ତିନୋଟି ଆମକୁ ସୁବିଧା ମିଳୁଛି।
ପ୍ରଚାର ମଙ୍ଗ କିଏ ଧରିବ?
ବିଜେପିରେ ଯିଏ ଠିଆ ହେଇଛନ୍ତି ତା ଘର ସୁନ୍ଦରଗଡ଼, ସେ ପଇସା କମେଇବା ପାଇଁ ଆସିଛନ୍ତି ଝାରସୁଗୁଡ଼ା। ନବ ଦାସ ଘର ହେଉଛି ସମ୍ବଲପୁର, ସେ ପଇସା କମେଇବା ପାଇଁ ଆସିଥିଲେ ଝାରସୁଗୁଡ଼ା, ତାଙ୍କ ଝିଅ ମଧ୍ୟ ସମ୍ବଲପୁର। ଏବଂ ବୀରେନ୍ଦ୍ର ପାଣ୍ଡେ ସେ ମାଟିର ପୁଅ ତରୁଣ ପାଣ୍ଡେ, ସେ ଗାଁ ବାଲା, ସେ ଅଞ୍ଚଳ ବାଲା କହୁଛନ୍ତି ଆମ ଗାଁ ପୁଅ, ଆମ ଝାରସୁଗୁଡ଼ା ପୁଅ ବୀରେନ୍ଦ୍ର ପାଣ୍ଡେ ଜମି ବିକ୍ରି କରିକି ସେବା କରେ, ତା ନାଁରେ ବଦନାମ ନାହିଁ। ନବ ଦାସ ନାଁରେ ବଦନାମ ଅଛି, ଇଏ ଯେ ଅଛି ବଦନାମ ଅଛି। ତେଣୁ ଆମେ ଗାଁ ପୁଅକୁ ଦେବୁ। ଆଉ ଏ ଟୋକା ତ ବଢ଼ିଆ, ହାଇଲି କ୍ୱାଲିଫାଏଡ଼।
ପ୍ରଚାର କିଏ ନେବ?
ପ୍ରଚାର ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ହଁ ହେଇଯାଇଛି।
ଷ୍ଟାର କ୍ୟାମ୍ପେନର ଲିଷ୍ଟ କେବେ ସୁଦ୍ଧା?
ଆମର 80 ଜଣ ବାହାରିଛନ୍ତି ଅବଜର୍ଭର, ସବୁ ବ୍ଲକ ପଞ୍ଚାୟତରେ ରହିବେ ଏବଂ 20 ଜଣ ପ୍ରଚାରକ ସବୁ କାଲି ପରଦିନ ଭିତରେ ବାହାରିଯିବେ। ଆମେ ହିରୋ ହିରୋଇନ୍ ନେବୁନି, ଆମେ ଭୋଟର ଭାଇ ଭଉଣୀ ପାଖକୁ ଯିବୁ, ଭୋଟ ଦେବା ପାଇଁ କହିବୁ।
ଗୋଟେ କଥା ସୁରବାବୁ।
କ'ଣ ହେଇଛି କି ଆମ ଚନ୍ଦକା ଥାନାରେ?
ମାନେ ଡକାୟତ ଫକାୟତ।
ଆମ ଏରିଆରେ କିଛି ନାହିଁ।
ନାଇଁ।
ଆମ ଏରିଆରେ ଭାଇ ଯେ କାହିଁ ସବୁ ଘର କରି ରହୁଛନ୍ତି? ଆମ ଏରିଆରେ କାହିଁକି ଯୁଆଡ଼େ ଦେଖିବ ଜଟଣୀ ନିର୍ବାଚନରେ ଘର କରି ରହୁଛନ୍ତି। ସ୍ତ୍ରୀକି ଛାଡ଼ିକି 2 ମାସ ଗଲେ ବି ତମର ସେଠି ପବନ ବି ପଶିବନି। ଆମ ଏତେ ସୁନ୍ଦର ଭାତୃଭାବ ସବୁ, ଆମର ସ୍ନେହଭାବ ସବୁ, ଭାଇଚାରିଆ ସବୁ। ଚନ୍ଦକା ଆମର ନୂଆ ଘର ଜଟଣୀ ସରିଲାଣି, ସବୁ ହେଇଛି। କାଲି ଉଦ୍ଘାଟନ ମୋତେ ଡାକିଥିଲେ ଡିଜି ଉଦ୍ଘାଟନ, କିନ୍ତୁ ମୁଁ କାଲି ଦେଖିଲି ମୋର ପୁତୁରା ନମିନେସନ୍ କରୁଛି। ଲୋକ ଡାକିଲେ ମୋ ଦଳକୁ ଜିତେଇବା ପାଇଁ, ମୋ ପୁତୁରାକୁ ଜିତେଇବା ପାଇଁ ମୁଁ ଚାଲିଲି ଜଗତସିଂହ ଝାରସୁଗୁଡ଼ା ସାରିକି ଫେର ଆଜି ଆସି ଏରିଆ କାର୍ଯ୍ୟରେ ଲାଗି ପଡ଼ିଲାଣି।